Good morning, welcome back to my YouTube channel Masti with Munna. ତ ଗାଇସ୍, ଗୋଟେ କଥା କହିବି କି ଆମେ ଯେତେବେଳେ ଛୋଟ ଥିଲେ ଆଉ କେବେ ଯେତେବେଳେ ଉଠି ନଥାଉ, ସେଇ 5ଟାରୁ 6ଟା କି 7ଟା ଭିତରେ ବହୁତ ପକ୍ଷୀମାନଙ୍କର ଆବାଜ ଶୁଭେ, ହଁ ନା ନାହିଁ? ଆପଣମାନଙ୍କର ସମସ୍ତଙ୍କର ମନେ ଥିବ ଛୋଟବେଳର କଥା। କିନ୍ତୁ ଆଜି ସେ ଜିନିଷ ଆଉ ମିଳୁନାହିଁ। ଆଜି ମୁଁ ଆସିକି ବାଲକୋନିରେ ବସିଲିଣି, ଗୋଟେ ଘଣ୍ଟା ହେଲାଣି ବସିଲିଣି, କିନ୍ତୁ ଟୋଟାଲି ଗୋଟେ ପକ୍ଷୀର ବି ଆବାଜ ଶୁଭାଯାଉନି। ଖାଲି ଗାଡ଼ିମାନଙ୍କର ଆବାଜ ଶୁଭାଯାଉଛି। କେତେବେଳେ କେମିତି ଗୋଟେ ଗୋଟେ, ମାନେ କାଁ ଭାଁ ଗୋଟେ ଗୋଟେ ପକ୍ଷୀମାନଙ୍କର ଆବାଜ ଶୁଭାଯାଉଛି। ତ ସେଥିପାଇଁ ଆମେ ହିଁ ଦାୟୀ, because of development ନାଁରେ ଖାଲି ନେଚରକୁ ଆମେ ଖରାପ କଲେ, ଧୀରେ ଧୀରେ ଘର କଲେ, ଗଛମାନେ ଭାଙ୍ଗିକି, ଯାହାଫଳରେ କି ପକ୍ଷୀମାନଙ୍କର ବଂଶ ଲୋପ ପାଇଗଲା, ହଁ ନା ନାହିଁ? ଆପଣମାନେ ସବୁ ରିଲେଟ୍ କରିପାରୁଥିବେ ସିଚୁଏସନ୍କୁ ନେଇ। ତ ଗାଇସ୍, ଆଉ ଗୋଟେ କଥା, ଆମେ ଛୋଟବେଳର ପରିବେଶ ଆଉ ଏବେର ପରିବେଶ କେତେ ଚେଞ୍ଜ ନା, ହଁ ନା ନାହିଁ? ଆପଣମାନେ ନିଜେ ଫିଲ୍ କରିପାରୁଥିବେ। ଛୋଟବେଳେ କିଛି ପଲ୍ୟୁସନ୍ ନଥିଲା, କିଛି ନଥିଲା, କିନ୍ତୁ ଏବେ କେତେ ପଲ୍ୟୁସନ୍। ଆଗରେ ଠିକ୍ ଟାଇମ୍ରେ ଖରା, ବର୍ଷା, ଶୀତ ହେଉଥିଲା, ଏବେ କିନ୍ତୁ ଉଲ୍ଟା, ସବୁ ଉଲ୍ଟା। ବର୍ଷା ଟାଇମ୍ରେ ଖରା ହେଉଛି, ଖରା ଟାଇମ୍ରେ ବର୍ଷା ହେଉଛି। ଆପଣ ଦେଖୁନାହାନ୍ତି, ଏବେ ବି ବର୍ଷା ହେବା ଜାଗାରେ ଖରା ହେଉଛି। ଆଉ ଟିକେ ପରେ ଦେଖିବେ କେତେ ଜୋରରେ ଖରା ହେବ। ଦେଖନ୍ତୁ ଆକାଶ କ'ଣ ସିଚୁଏସନ୍ ଅଛି, ଦେଖନ୍ତୁ ବାହାର। ଦେଖନ୍ତୁ। କିନ୍ତୁ ଆଉ ଟିକେ ପରେ କେତେ ଜୋରରେ ଖରା ହେବ ଦେଖିବେ। ତ ଗାଇସ୍, ବାଲକୋନିରେ ବସିଥିଲି, ଏଇ କଥା ମନେ ପଡ଼, ମାନେ ଗୋଟେ ଲାଗିଲା କି ହାର୍ଟ, ମାନେ ଗୋଟେ ଫିଲ୍ ହେଲା କି ୟାର କେତେ ନେଚର୍ କେତେ ଚେଞ୍ଜ ହେଇଗଲାଣି ନା। ଆମେ ଛୋଟ ଥିଲେ କେତେ ଭଲରେ ଥିଲେ। ଧୀରେ ଧୀରେ ସମୟ ଗଡ଼ି ଚାଲିଲା, ଆମେ ବଢ଼ି ଚାଲିଲେ ଆଉ ସ୍କୁଲରୁ କଲେଜକୁ ଆସିଲେ, କିନ୍ତୁ ସେ ଯେଉଁ ଛୋଟବେଳର ମୁହୂର୍ତ୍ତ, ଗୋଟେ ଗୋଟେ ମୁହୂର୍ତ୍ତ ସବୁ ସବୁ ଆମେ ହରେଇ ହରେଇ ଆସିଲେ। ଆଉ ସମସ୍ତେ କୁହନ୍ତି ପିଲାଦିନ କେବେ ରିଟର୍ନ ଆସେନି, ହଁ ନା ନାହିଁ? ସମସ୍ତେ କୁହନ୍ତି କି ପିଲାଦିନ କେବେ ରିଟର୍ନ ଆସେନି। ତ କାଶ ସେ ପିଲାଦିନ ଆଉ ଥରେ ଆସିଥାନ୍ତା। ଆଉ ଗୋଟେ ସେକେଣ୍ଡ କଥା ହେଲା ଗାଇସ୍ କି ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲେ, ନାଇନ୍ଥ ଟେନ୍ଥ ହଉ କି ଏଇଟ୍ ସେଭେନ୍ଥ ହଉ ପଢ଼ୁଥିଲେ, ରବିବାର ଦିନ ସବୁ ଟାଇପ୍ର ଖେଳ ହେବ, ହଁ ନା ନାହିଁ? କାରଣ ସେଦିନ ଆମ ପାଇଁ ଆଜାଦିର ଦିନ, ଗୋଟେ ଖୁସିର ଦିନ, because of ଛୁଟି, ସବୁଥିରେ ଛୁଟି। ଆଉ ସବୁ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ଷ୍ଟୁଡେଣ୍ଟ, ସେମାନେ ଏଇଟା ରିଲେଟ୍ କରିପାରୁଥିବେ କି କେତେ ଖୁସି ଲାଗେ ରବିବାର ଦିନ ଆସିଲା ମାନେ। ଆଉ ସମସ୍ତେ ତ ସ୍କୁଲ ଲାଇଫ୍ ଦେଖିଛନ୍ତି, କେତେ ଭଲ ସ୍କୁଲ ଲାଇଫ୍। ଆଉ କଲେଜ ସ୍କୁଲ ଲାଇଫ୍ ଆଉ କଲେଜ ଲାଇଫ୍ ଭିତରେ କେତେ ଡିଫରେନ୍ସ ଆପଣମାନେ ଭଲସେ ଜାଣିଥିବେ। ତ ମୋର ଆଉ ଗୋଟେ ଏକ୍ସପିରିଏନ୍ସ, କିନ୍ତୁ ଆମ ଘରେ କିନ୍ତୁ ଆଉ ଓଲଟା, ରବିବାର ଦିନ ବି ମୋତେ କହିବେ ଟ୍ୟୁସନ୍ ଯା। ମୋ ସେତେବେଳେ ବହୁତ ରାଗ ଲାଗେ, because ରବିବାର ଦିନ କ'ଣ ମୁଁ ଟ୍ୟୁସନ୍ ଯିବି? 7ଟା ବେଳେ ଶୋଇଥିବି, ମା ଆସିକି ଡାକିବ, "ବାବୁରେ ଉଠୁ, ଟ୍ୟୁସନ୍ ଯିବୁ।" ମୋତେ ସେତେବେଳେ ବହୁତ ରାଗ ଲାଗେ, ଜାଣିଛନ୍ତି କି କ'ଣ ଗୋଟେ ରବିବାର ଦିନ ବି ଗୋଟେ ଟ୍ୟୁସନ୍ ଯିବାକୁ କହିଲାଣି, ଗୋଟେ ଶାନ୍ତିରେ ଶୋଇବାକୁ ଦେଉନାହାନ୍ତି। କିନ୍ତୁ ଆଜି ଭାବୁଛି କି ସେ ନ ଉଠେଇଥିଲା ଯଦି ମୁଁ ଭଲ ପାଠ ପଢ଼ିନଥାନ୍ତି। କିନ୍ତୁ ଆଉ ଗୋଟେ ଦୁଃଖ ବି ଲାଗେ, କ'ଣ ପାଇଁ ଜାଣିଛନ୍ତି? କାରଣ ଆମ ସବୁ ସାଙ୍ଗ ଖେଳୁଥିବେ, ମୁଁ ଯାଇ ଟ୍ୟୁସନ୍ରେ ପାଠ ପଢ଼ୁଥିବି, ନହେଲେ ଘରେ ଛାତ ଉପରେ ବସି ପାଠ ପଢ଼ୁଥିବି। ସେତେବେଳେ ସବୁ ବେଶୀ ଦୁଃଖ ଲାଗେ, କାଶ କି ମୁଁ ଟିକେ ଯାଇ ଖେଳିଥାନ୍ତି, କାଶ କି ମୁଁ ଟିକେ ଯାଇକି ବୁଲିଥାନ୍ତି ରବିବାର ଦିନ। ସେ ଘରେ କେତେ ପାଠ ପଢ଼ଉଛନ୍ତି। କିନ୍ତୁ ଯାହା ହଉ, ଘରେ ମା ବାବା କହିଥିଲେ ବୋଲିକି ଆଜି ଗୋଟେ ମୁଁ ଟିକେ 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 ମାନେ 100%ରୁ 1% ବି ପାଠ ଜାଣିଛି, ହଁ ନା? ଆଉ ଆଜି ଯେହେତୁ ଆମେ କଲେଜରେ ପଢ଼ୁଛୁ, ରବିବାର ଏଇଠି ହଷ୍ଟେଲରେ କିଏ କିଛି କହିବାକୁ କିଏ ବି ନାହାନ୍ତି କହିବା ଲାଗି। କେତେବେଳେ ଉଠିଲେ ବି କେହି କିଛି କହିବା ଲାଗି ନାହାନ୍ତି। ଆପଣମାନେ 7ଟାରେ ଉଠନ୍ତୁ, 10ଟାରେ ଉଠନ୍ତୁ, କେହି ରାତି 12ଟାରେ ଉଠିଲେ ବି କେହି କିଛି କହିବା ଲୋକନି, କାରଣ କଲେଜ ଲାଇଫ୍ ଆଉ ସ୍କୁଲ ଲାଇଫ୍ ବହୁତ ଡିଫରେଣ୍ଟ। ତ ଫିର୍ ବି ଜଲ୍ଦି ଉଠିବାକୁ ପଡ଼େ, କାରଣ ଆଜି କାଲି ଆଉ କାଲିଠୁ ପୁରା କଣ୍ଟିନ୍ୟୁ କ୍ଲାସ୍, ଆଉ ସଫା କରିବାକୁ ଟାଇମ୍ ବି ପାଇବେନି। କାରଣ ଆମ କଲେଜ ପୁଣି 8ଟାରୁ 2ଟା। ଭାବିପାରୁଥିବେ, 8ଟାରୁ 2ଟା ଯାଇ କଲେଜରେ ବସିବ, ଆସିକି ସଫା କଲା ବେଳକୁ ହାଲତ ପୁରା ଖରାପ ହେଇଯାଇଥିବ। ସେଥିପାଇଁ ସମସ୍ତେ ଆଜି ହିଁ ସଫା କରନ୍ତି। ଆଉ ସମସ୍ତେ ନାହିଁ, ମୁଁ ବି ଆଜି କରିବି। ତ ଆଜି ପୁଣି ଆମ ପାଇଁ ଗୋଟେ ବେଡ୍ ନ୍ୟୁଜ୍, ମାନେ ଗୁଡ୍ ନ୍ୟୁଜ୍ କହିବି କି ବେଡ୍ ନ୍ୟୁଜ୍ କହିବି ମୁଁ ଜାଣିପାରୁନି। Because କ'ଣ ଜାଣିଛନ୍ତି, ପୁଣି ଆଜି ପୁଣି ଆମକୁ ଆମ ଗ୍ରୁପ୍ରେ ନୋଟିସ୍ ଆସିଛି କି କଲେଜ ଯିବା ଲାଗି। ଆଉ because of studio, ଆମର ଗୋଟେ ନୂଆ ଷ୍ଟୁଡ଼ିଓ କରାହେଇଛି କଲେଜରେ।
ଯେହେତୁ ଆମେ ଗୀତ ପିଲା, ଆମର ଭୋକେସନାଲ୍ କଲେଜ, ଆଉ ଆଗକୁ ଆମ କଲେଜ ବି ଦେଖେଇବି ଆପଣମାନଙ୍କୁ। ଆପଣମାନେ ଭାବୁଥିବେ କ'ଣ ଗୀତ ପିଲା କହିଲୁଣି, ଗୋଟେ କଲେଜ ଦେଖାଉନୁ କିଛି ନାହିଁ। ନା ନା, ଆପଣମାନଙ୍କୁ ମୁଁ କଲେଜ ଦେଖେଇବି ମୋର। କାଲି ଦେଖିବା ଆମ କଲେଜ। ତ ଯେହେତୁ ଆମେ ଗୀତ ପିଲା, ତ ଆମ ସମସ୍ତଙ୍କ ପାଇଁ ଗୀତ ବାଦ୍ୟ ମାନେ ଗୀତ ଡାନ୍ସ ପିଲା ଆମେ ସବୁ। ତ ସମସ୍ତଙ୍କ ମାନେ ଆମମାନଙ୍କ ପାଇଁ ଗୋଟେ ଷ୍ଟୁଡ଼ିଓ ଖୋଲା ହେଇଛି ସମସ୍ତଙ୍କ ପାଇଁ। ତ ସେଇଟା ଆଜି ଇନୋଗ୍ରେସନ୍ ହେବାର ଅଛି। ତ ଗ୍ରୁପ୍ରେ ନୋଟିସ୍ ଆସିଛି କି ସମସ୍ତେ ବାଧ୍ୟତାମୂଳକ ଯିବା ପାଇଁ। ତ ଦେଖିବା କିଏ ଯିବେ କି ନ ଯିବେ, କାରଣ ଆଜି ରବିବାର ଦିନ ନା। ସବୁଦିନ ପୁଣି କ୍ଲାସ୍ ଯିବୁ, ପୁଣି ଆଜି ବି ଆଉଥରେ କ୍ଲାସ୍ ଯିବୁ, ମାନେ କ୍ଲାସ୍ ତ ଗୋଟେ କଲେଜ ଯିବୁ। ଭାବିପାରୁଥିବେ କେତେ ମାନେ ଆଉ କ'ଣ କହିବି, ଆପଣମାନେ ଜାଣିପାରୁଥିବେ। ଫିର୍ ବି ଗୋଟେ ଖୁସି, ଆଉ ଗୋଟେ ଖୁସି କ'ଣ ଖୁସି ଲାଗୁଛି କି ନା ନା, ଆମ ପାଇଁ ଗୋଟେ ଷ୍ଟୁଡ଼ିଓ ଇନୋଗ୍ରେସନ୍ ହେଉଛି, ଯିବା କଲେଜ ଯିବା। ବୁଝିପାରୁଥିବେ କେତେ ଖୁସିର ଦିନ କି ଆମ ପାଇଁ ଗୋଟେ ନୂଆ ଜିନିଷ ହେଉଛି। ତ ଦେଖିବା କେତେ ଜଣ କଲେଜ ଯାଉଛନ୍ତି। ଯଦି ସବୁ ଗଲେ ଆମେ ବି ଯିବା, କଲେଜ ଯିବା ଆଉ ବୁଲିବାଲିକି ମଜାମସ୍ତି କରି ଆସିବା। ତ ଏମିତି ମୋ ସହିତ ରୁହନ୍ତୁ, ଆମ ସପୋର୍ଟ କରନ୍ତୁ ଆଉ ସବୁବେଳେ ମଜାମସ୍ତି କରନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି ହଷ୍ଟେଲରେ ଆଜି ରବିବାର ଯେହେତୁ। ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ହେଉଛି। ସୋ ଫାଇନାଲି ଗାଇସ୍, ଆମେ କଲେଜ ଯିବା, because of ମୁଁ ଯେମିତି ଆପଣଙ୍କୁ ସକାଳେ କହିଥିଲି କି ଆମ କଲେଜରେ ଗୋଟେ ନୂଆ ଷ୍ଟୁଡ଼ିଓ ଇନୋଗ୍ରେସନ୍ ହେଉଛି, ତ ସେଇ ଉପଲକ୍ଷେ ଆମେ ସମସ୍ତେ କଲେଜ ଯିବା। ଆଜି ତ ହଷ୍ଟେଲରେ ଡ୍ରେସ୍ ପତ୍ର ସବୁ ସଫା କରିବାର ଥିଲା, ଫିର୍ ବି ନାଇଁ, ଆମ କଲେଜ ପାଇଁ ହେଉଛି ମାନେ ଆମେ ଯେମିତି କଲେଜ ଯିବାକୁ ପଡ଼ିବ, ହଁ ନା ନାଇଁ? କାରଣ ଏଇ ଜିନିଷଟା ଆମ ପାଇଁ ହିଁ ହେଉଛି। ଯେଉଁ ଷ୍ଟୁଡ଼ିଓ ହେବ, ଆମ ଭଳିଆ ପିଲାମାନେ ହିଁ ବା ଆମେମାନେ ହିଁ ଗୀତ ଗାଇବା କି ନାଚିବା କି ଯାହା ବି କରିବା, ତ ଆମେ ଯାଇକି ସାର୍ମାନଙ୍କୁ ସପୋର୍ଟ କରିବା। କାରଣ ସାର୍ମାନଙ୍କୁ ସପୋର୍ଟ କଲେ ହିଁ ଯାଇକି ସାର୍ମାନେ ବି ଆଉ ଜିନିଷ ଆମ ପାଇଁ ଆଣିବେ, ନୂଆ ଜିନିଷ କରିବେ। ତ ଚାଲନ୍ତୁ ଯିବା କଲେଜ, ଆଉ କଲେଜରେ ଦେଖା ମାନେ ଦେଖିବା ଆମ ଷ୍ଟୁଡ଼ିଓରେ କେଉଁ ଭାବରେ ଷ୍ଟୁଡ଼ିଓ ବନା ହେଇଛି ଆଉ ମାନେ କିଏ କିଏ ଆସୁଛନ୍ତି ଗେଷ୍ଟ ହେଇକି କଲେଜରେ। ଚାଲନ୍ତୁ ଯିବା କଲେଜ। ତ ଚାଲନ୍ତୁ ଯିବା ତଳକୁ, ଦେଖିବା ଆଉ କିଏ କିଏ କଲେଜ ଯାଉଛନ୍ତି। ମୁଁ ତ ବାହାରିକି ରେଡ଼ି, ଆଉ ଯିବା। କିଏ କିଏ ସବୁ ଯାଉଛନ୍ତି ଆମ ସାଙ୍ଗମାନେ, ସବୁ ମିଶିକି ଯିବା। ଦେଖନ୍ତୁ ଗାଇସ୍, ବର୍ତ୍ତମାନ ମୁଁ ଆସି ମାନ ରୁମ୍ରେ ବସିଛି, କାରଣ ମାନର ମୋର ମିଶିକି ଯିବୁ। ଆଉ ଏଇଟା ହେଲା ମାନମାନଙ୍କ ରୁମ୍, ତାଙ୍କ ବେଡ଼୍ ପଛପଟ ଦେଖିପାରୁଥିବେ, ଏଇଟା ମାନମାନଙ୍କ ରୁମ୍। ତ ଯେମିତି ସେ ବାହାରିନି, ବାହାରିଲେ ଯିବା, ରେଡ଼ି ହେଇକି ମିଶିକି ଯିବା। ତ ଚାଲନ୍ତୁ ଗାଇସ୍, ମୋ ସହିତ ରୁହନ୍ତୁ, ଆଜି ଦେଖିବା କଲେଜରେ କ'ଣ ସବୁ ମଜାମସ୍ତି ହେଉଛି। ଆଉ ମୋ ସହିତ ରୁହନ୍ତୁ, ମସ୍ତି କରନ୍ତୁ। ତ ଗାଇସ୍, ମାନ ତ ବାହାରିନି ଏପର୍ଯ୍ୟନ୍ତ, ରେଡ଼ି ହେଇନି। ରେଡ଼ି ହେବା ପର୍ଯ୍ୟନ୍ତ ଆମେ ଟିକେ ହାରମୋନିୟମ୍ ବଜେଇବା। ଦେଖନ୍ତୁ ଗାଇସ୍, ଗୋଟେ ପିଲାକୁ ବାହାରିବାକୁ କୁହାହେଉଛି, ସେ ବସିକି ଦେଖନ୍ତୁ କ'ଣ କରୁଛି, ଦେଖନ୍ତୁ। ଟିକେ ହାରମୋନିୟମ୍ ବଜେଇବା। କେମିତି କରିବି? ଗୋଟେ ସେକେଣ୍ଡ ଗାଇସ୍, ମାନେ ଟିକେ ଟେକିନି। Thank you. ଏଇଟା ହେଉଛି ମୋ ହାରମୋନିୟମ୍। ମୁଁ ତ ଏତେ ବଜେଇ ଜାଣିନି, ଏବେ ଟ୍ରାଏ କରିବା କ'ଣ ବଜେଇବା ଲାଗି। ଦେଖନ୍ତୁ ମାନ ବଜାଉଛି। ଦେଖିଲେ ତ ମାନ, ସେ ହେଉଛି କ'ଣ କହିଲେ ଗୋଟେ କିବୋର୍ଡ଼ିଷ୍ଟ। ତ ଫୋନ୍ଟା ରଖିବା, ହାରମୋନିୟମ୍ ଟିକେ ବଜେଇବା। ତ ଗାଇସ୍, ଟ୍ରାଏ କରିବା ଗୋଟେ ଗୀତ ବଜେଇବା ଲାଗି। ମୁଁ ତ ଜାଣିନି ହାରମୋନିୟମ୍ ବିଷୟରେ, ଫିର୍ ବି ଟ୍ରାଏ କରିବା ଗୋଟେ।
ଦେଖନ୍ତୁ, ଯେଉଁ ପିଲା କଲେଜ ଯିବିନି କହୁଥିଲା, ସିଏ ବାହାରିକି ଆଇଲାଣି। କିନ୍ତୁ ମାନ ଦେଖନ୍ତୁ, ଯିବି କହୁଥିଲା, ସେ କଲେଜ ଯାଉନି। ଦେଖନ୍ତୁ, ବାହାରିନି ପର୍ଯ୍ୟନ୍ତ। ଦେଖନ୍ତୁ ତ, ଚାଲନ୍ତୁ ଗାଇସ୍, ଯିବା କଲେଜ। ବର୍ତ୍ତମାନ ତଳକୁ ଯିବା। ଦେଖନ୍ତୁ, ସବୁ ଯାଉଛି କଲେଜ। ସୋ ଫାଇନାଲି ଗାଇସ୍, ଆମେ ହଷ୍ଟେଲରୁ ବାହାରିଗଲୁ। ବର୍ତ୍ତମାନ କଲେଜ ଯିବା ପାଇଁ ରାସ୍ତାରେ ଯାଉଛୁ ଚାଲି ଚାଲିକି। ଦେଖନ୍ତୁ, ଆଗରେ ମାନ, ଅଭି, ତା ସହିତ ମୁଁ। ଆଉ ଗୋଟେ କଥା ଗାଇସ୍, ଆମ ଷ୍ଟୁଡ଼ିଓ ଇନୋଗ୍ରେସନ୍ କରିବା ଲାଗି ଓଡ଼ିଶା ସଂସ୍କୃତି ମନ୍ତ୍ରୀ ଯିଏକି ସୂର୍ଯ୍ୟବଂଶୀ ସ୍ୱରାଜ, ମିଷ୍ଟର ସୂର୍ଯ୍ୟବଂଶୀ ସ୍ୱରାଜ, ସେ ବି ଆସୁଛନ୍ତି। ଚାଲନ୍ତୁ, ଦେଖନ୍ତୁ, କୁନୁ ଯାଉଛନ୍ତି ସାଇକେଲ। ଦେଖନ୍ତୁ, ଆମେ ସବୁ ସାଇକେଲ ମାନେ ଚାଲି ଚାଲି ଯାଉଛୁ, ସେ ସାଇକେଲରେ ଯାଉଛନ୍ତି। ସେ ପୁଣି ସେ ସାଇକେଲକୁ ନାଁ ଦେଇଛନ୍ତି ଫର୍ଚୁନର ବୋଲିକି। ଦେଖନ୍ତୁ, ଏଟା ହେଉଛି ବିଜେପି କଲେଜର SBI branch. ଚାଲନ୍ତୁ ଯିବା ମୋ ବସ୍ରେ। ଦେଖନ୍ତୁ ଗାଇସ୍, ଆମେ ବିଜେପି କଲେଜ ସାମ୍ନାରେ ଛିଡ଼ା ହେଇଛୁ। ତ କିଏ ବି କଲେଜ ଆସୁନାହାନ୍ତି, ସବୁ ସୁନସାନ। ଦେଖନ୍ତୁ, କୋର୍ଟ ବି ସୁନସାନ, ପୁରା କୋର୍ଟ ବି ସୁନସାନ। କିନ୍ତୁ ଆମେ କଲେଜ ଯାଉଛୁ। ଲୋକ ଆମକୁ ଅନଉଛନ୍ତି କି କ'ଣ ଆଜି ରବିବାର ଦିନ ବି କଲେଜ ଯାଉଛନ୍ତି ଛୁଆ ବୋଲିକି। ଦେଖନ୍ତୁ, ଆଉ କିଏ ବି ନାହାନ୍ତି, ଆମେ ତିନି ଜଣ ହିଁ ଛିଡ଼ା ହେଇଛୁ, ସବୁ ସୁନସାନ। ନହେଲେ ବାକି ଦିନମାନଙ୍କର ଯଦି ଆପଣ ଆସିବେ, ତାହେଲେ ସବୁବେଳେ ଏଇ ଜାଗାଟା ଭିଡ଼ ଥାଏ। ଆଜି ପୁରା ସୁନସାନ, ନା କୋର୍ଟରେ ନା କଲେଜରେ। ଦେଖନ୍ତୁ, କିଏ ବି ନାହାନ୍ତି, ଗୋଟେ ଷ୍ଟୁଡେଣ୍ଟ ବି ନାହାନ୍ତି, ଆମେ ତିନି ଜଣ ହିଁ ଅଛୁ। ଦେଖନ୍ତୁ ଗାଇସ୍, ଫାଇନାଲି ଆମେ ମୋ ବସ୍ରେ ବସିଗଲୁ। ସବୁଦିନ ବସ୍ ଭିଡ଼ ରୁହେ, ଆମେ ସବୁଦିନ ଛିଡ଼ା ହେଇକି ଯାଉ। ବାକି ଆଜି କିନ୍ତୁ ବସିକି ଯାଉଛୁ, କାହିଁକିନା ଆଜି ରବିବାର, କିଏ ନାହାନ୍ତି, ଯାଉନାହାନ୍ତି କଲେଜ କି କୁଆଡ଼େ ଯାଉନାହାନ୍ତି, ଆମେ ଯାଉଛୁ। ଦେଖନ୍ତୁ, ପଛଟେ ମାନ, ଅଭି ବସିଛନ୍ତି, ତାପରେ ମୁଁ ବସିଛି। ଦେଖନ୍ତୁ, ପୁରା ବସ୍ ପୁରା ଫାଙ୍କା। ଦେଖନ୍ତୁ, ବସ୍ ପୁରା ଫାଙ୍କା। ଫାଇନାଲି ଗାଇସ୍, ଆମେ କଲେଜରେ ପହଞ୍ଚିଗଲେ। ଆଗକୁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କଲେଜ କେମିତି ସଜାଇଛି। ଦେଖନ୍ତୁ, ଫାଇନାଲି ଆମେ ଯାଉଛୁ କ୍ୟାଣ୍ଟିନ୍। ଦେଖନ୍ତୁ, ଏଠି ଟିଫିନ୍ ଦିଆହେଉଛି। ଏଇଟା ହେଉଛି ଆମ କ୍ୟାଣ୍ଟିନ୍। ଦେଖନ୍ତୁ, ପ୍ରଭାତ, କମଳ। ଦେଖନ୍ତୁ ଗାଇସ୍। ଆମର ସବୁ ଡ୍ରେସ୍ କୋଡ଼୍, ଆମ ପିଲା।
ମୁଁ ଏଇନା ଖାଇବି ନା ଖାଇବି ନା କଣ ପଇସା ଦେବି? ମୁଁ ଏଇ ପୁରିଆରେ ଖାଇବି।
ନାଇଁ, ଭ୍ଲଗ୍ କରୁଛ ନା କି? ତାକୁ ଦେଖା, ତାକୁ ଦେଖା। ହାଇ
ହାଇ ଭାଇ, ହାଇ।
ଆଉ କ'ଣ କରିବା, ଆଉ କିଛି ଅପସନ୍ ନାହିଁ। ଆଉ ଦେଖନ୍ତୁ ଆଜି
ଗାଇସ୍, ସମସ୍ତେ ମୁନ୍ନା ଭାଇଙ୍କୁ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜି ଆମର କଲେଜର ଷ୍ଟୁଡ଼ିଓର ଇନାଗୁରେସନ୍ ଡେରେ
ଭଲ ଭଲ କମେଣ୍ଟ କରିବେ। ଆମର ଏଠି ଅଭିଷେକ ଭାଇ ଅଛନ୍ତି।
ବଡ଼ ବଡ଼।
ଭାଇ, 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 ଭାଇ।
ଦେଖନ୍ତୁ, ଅଭି କ୍ୟାମେରା ଆଗକୁ ଆସିବାକୁ ଲାଜ କରୁଛନ୍ତି। ଦେଖନ୍ତୁ ଆମ କଲେଜ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମନ୍ତ୍ରୀ ଆଉ ଆମ କଲେଜରେ ଆସିଥିବା ଚିଫ୍ ଗେଷ୍ଟ ମାନେ ଏଠି ବସିକି ଆମ ପାଇଁ କିଛି ମାନେ ମାର୍ଗଦର୍ଶକ ପ୍ରଦାନ କରିବେ, ସେଥିପାଇଁ ସବୁ ପିଲା ବସିଛନ୍ତି। ଦେଖନ୍ତୁ, ସବୁ ମୋ ସାଙ୍ଗମାନେ ବସିଛନ୍ତି, ଜୁନିୟର ମାନେ ବସିଛନ୍ତି। ଆଜି ରବିବାର ହେଲେ ବି ସମସ୍ତେ ଆଜି କଲେଜ ଆସିଛନ୍ତି। ଦେଖନ୍ତୁ।
ଦେଖନ୍ତୁ ଗାଇଜ୍, ଆଉ କିଛି ସମୟ ପରେ ମନ୍ତ୍ରୀ ଆସିବେ, ତ ସେଥିପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଆମ ପିଲାମାନେ ସବୁ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ଏଇଟା ଆଗରେ ସାର୍ ବି ଅଛନ୍ତି, ଆମ ପ୍ରିନ୍ସିପାଲ୍ ବି ଅଛନ୍ତି। ଦେଖନ୍ତୁ, ତ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ମନ୍ତ୍ରୀ ଆସିବା ସବୁ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ସବୁ ସାର୍ ସବୁ ରେଡ଼ି ହେଉଛନ୍ତି। ଦେଖନ୍ତୁ, ଛିଡ଼ା ହେଉଛନ୍ତି ଯାଇକି ପୋଜିସନ୍ରେ। ଫାଇନାଲି ଗାଇଜ୍, ମନ୍ତ୍ରୀ ଆସି ଆମ କଲେଜରେ ପହଞ୍ଚିଛନ୍ତି। ଗାଡ଼ି ସରିଲାଣି। ତ ପିଲାମାନେ ସମସ୍ତେ ମୁଣ୍ଡ କରି ଆମ କଲେଜ ଭିତରେ ପହଞ୍ଚନ୍ତି। ବର୍ତ୍ତମାନ ସେ ଯାଇକି ସ୍କୁଟିର ଇନୋଗ୍ରେସନ୍ କରିବେ। ତାପରେ ପିଲାମାନଙ୍କୁ କିଛି କହିବେ। ଦେଖନ୍ତୁ, ସମସ୍ତେ ଆସୁଛନ୍ତି, ମିଡ଼ିଆ ବାଲା ବି ଆସୁଛନ୍ତି, ସବୁ ନ୍ୟୁଜ୍ ଚ୍ୟାନେଲ୍ ବାଲା। ଏଇଟା ହେଉଛି ଆମ ସେକେଣ୍ଡ ଫ୍ଲୋର୍ର ଦୃଶ୍ୟ। ଏଇଟା ହେଉଛି ଆମ ମ୍ୟୁଜିୟମ୍। ଦେଖନ୍ତୁ, ଠିକ୍ ଅଛି। ଏଠି ସବୁ ଟାଇପ୍ର ଇନଷ୍ଟ୍ରୁମେଣ୍ଟ ଆପଣ ପାଇବେ। ଦେଖନ୍ତୁ, ମାନେ ଦେଶର ସବୁ ଇନଷ୍ଟ୍ରୁମେଣ୍ଟ ଏଇଠି ଅଛି। ଦେଖନ୍ତୁ, ଏଇଠି ତ ଖାଲି, ଆଗରେ ଏଇଠି ଇନଷ୍ଟ୍ରୁମେଣ୍ଟ ଥିଲା, ଏପଟେ ଖାଲି। ଏପଟେ ଦେଖନ୍ତୁ, ଇନଷ୍ଟ୍ରୁମେଣ୍ଟ ଦେଖନ୍ତୁ। ଦେଖନ୍ତୁ, ଚାଲନ୍ତୁ ଆଉ ଗୋଟେ ସେକ୍ସନ୍ ଯିବା। ଇନଷ୍ଟ୍ରୁମେଣ୍ଟ ମାନଙ୍କ ନାଁ ଯଦି ଆପଣ ଜାଣିଥିବେ, ତାହେଲେ କମେଣ୍ଟ କରନ୍ତୁ। ଆଉ ଗୋଟେ ସେକ୍ସନ୍ ଯିବା। ଏଇଟା ଆଉ ଗୋଟେ ସେକ୍ସନ୍।
ଯେତେବେଳେ ଆଗକୁ ଯାଏ, ଆପଣମାନଙ୍କ ହୃଦୟରେ ଯେଉଁ ଖୁସି ଥିବ, ଯେଉଁ ଆନନ୍ଦ ଥିବ, ତାହାକୁ ମୁଁ ନିଶ୍ଚିତ ଭାବରେ ଅନୁଭବ କରିପାରୁଛି। ଆପଣ ଏ ଯେଉଁ ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କ ପାଇଁ ଆପଣମାନେ ଜଣେ ଜଣେ ମାର୍ଗଦର୍ଶକ, ଜଣେ ଜଣେ ପ୍ରେରଣା। ପ୍ରତ୍ୟେକ ଛାତ୍ରଛାତ୍ରୀ ଏଠି ସ୍ୱପ୍ନ ଦେଖୁଥିବେ, ଯେଉଁଭଳି ଭାବରେ ଏଠୁ ଯାହା ସେ ପଢୁଛନ୍ତି ଏବଂ ଯାହା ସେମାନେ ସ୍ୱପ୍ନ ଦେଖିଛନ୍ତି, ତାହା କେଉଁଭଳି ଭାବରେ ଆଗାମୀ ଦିନରେ ତାଙ୍କର କାମରେ ଲାଗିବ। ଏବଂ ଏ ବ୍ୟବସ୍ଥାକୁ ଆଜି ଲୋକାର୍ପଣ କଲାବେଳେ କେତେକ କଥା ମୋ ମନକୁ ଆସିଛି। ଅଧ୍ୟକ୍ଷ ଅଛନ୍ତି, ସଚିବ ଅଛନ୍ତି, ତାଙ୍କ ଆଗରେ ମୁଁ କଥା ରଖୁଛି ଏବଂ ସେ ନେଇ ସେମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବେ ବୋଲି ଆଶା ବ୍ୟକ୍ତ କରୁଛି। ଯେଉଁ ଷ୍ଟୁଡିଓ ଆଉ କ୍ରୋମା ଫ୍ୟାସିଲିଟିକୁ ଆଜି ଆମେ ଲୋକାର୍ପିତ କରିଛନ୍ତି, ତାହା ଓଡ଼ିଶାର ଲୋକ କଳା, ଲୋକ ନୃତ୍ୟ, ଲୋକ ବାଦ୍ୟ, ଏହାକୁ ଆଉ ଥରେ ଜୀବନ୍ୟାସ ଦେବା ପାଇଁ କାମରେ ଲାଗୁ। ତେଣୁ ବିଭାଗ ଯେଉଁ ଏସ୍ଓପି କରିବ, ସେ ଏସ୍ଓପିରେ ଏଥିପ୍ରତି ବିଶେଷ ଦୃଷ୍ଟି ରହିବାର ଆବଶ୍ୟକତା ଅଛି। ତା ସହିତ ଯେଉଁ ପିଲାମାନେ ଏଠି ପଢୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେଥିରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ରହୁ, ସ୍ୱତନ୍ତ୍ର ଭାବରେ ସେମାନଙ୍କ ପାଇଁ ଅବସର ରହୁ, ଏଟା ବି ମୋର ଆଗ୍ରହ ଅଛି। ତା ସହିତ ପିଲାମାନେ ଉପସ୍ଥିତ ଅଛନ୍ତି, ତୁମକୁ ଗୋଟେ ଦାୟିତ୍ୱ ମୁଁ ଦଉଛି। ଦେଖ ପିଲାମାନେ, ଆମ କଳା, ଆମ ପରମ୍ପରା, ଇଏ ହେଉଛି ଆମର ଗୌରବ। କିନ୍ତୁ ଗୌରବ ସେତେ ପର୍ଯ୍ୟନ୍ତ ଗୌରବ ହେଇକି ରହିବ, ଯେତେ ପର୍ଯ୍ୟନ୍ତ ଆମେ ତାହାକୁ ନେଇକି ଗର୍ବ ଅନୁଭବ କରୁଥିବା ଏବଂ ତାହାକୁ ବଞ୍ଚେଇ ଚାଲିଥିବା। କେବଳ ପିଲାମାନେ ଚାକିରି କରିବା ଉଦ୍ଦେଶ୍ୟ ରଖିକି ଏ ଅନୁଷ୍ଠାନରେ ତୁମେମାନେ ଯଦି ପାଠ ପଢୁଥିବ, ତାହେଲେ ସେ ମାନସିକତାକୁ ଟିକେ ପରିବର୍ତ୍ତନ କରିବ, କାରଣ ତୁମମାନଙ୍କର ପ୍ରତିଭା ଚାକିରି ଠାରୁ ବହୁତ ଅଧିକ। ଯଦି ଆଜିର ଦିନରେ ଯେଉଁ ଲବ୍ଧ ପ୍ରତିଷ୍ଠିତ କଳାକାର ମାନେ ଓଡ଼ିଶାରୁ ଜନ୍ମ ନେଇ ଓଡ଼ିଶାର ପାଣି ପବନରେ ବଢି ଭାରତୀୟ, ସର୍ବଭାରତୀୟ ସ୍ତରରେ ହଉ, ବିଶ୍ୱ ସ୍ତରରେ ହଉ, ନାମ କରିଛନ୍ତି, ସେମାନେ କେବେ ବି ଚାକିରି ପଛରେ ପଡ଼ିନଥିଲେ। ତେଣୁ କିନ୍ତୁ ଆମର ପାରିବାରିକ ବାଧ୍ୟବାଧକତା ଅଛି, ଅର୍ଥନୈତିକ ବାଧ୍ୟବାଧକତା ଅଛି। ଏ ଅନୁଷ୍ଠାନରେ ବି ଯେଉଁମାନେ ପାଠ ପଢ଼ନ୍ତି, ସମସ୍ତେ ସମ୍ଭ୍ରାନ୍ତ ପରିବାରରୁ ବା ସମୃଦ୍ଧ ପରିବାରରୁ ବା ସମ୍ପନ୍ନ ପରିବାରରୁ ଆସିଛନ୍ତି ବୋଲି ଏ କଥା ବି ଠିକ ନୁହେଁ। କିନ୍ତୁ ପିଲାମାନେ, ତୁମମାନଙ୍କର ଲକ୍ଷ୍ୟ ଚାକିରି ବା ରୋଜଗାର କରିବାଟା କେବଳ ନିଜର ପେଟ ପାଟଣା ପାଇଁ ରହୁ, କିନ୍ତୁ ତୁମେମାନେ ଯେତେବେଳେ ଏଇ ଅନୁଷ୍ଠାନରୁ ଜଣେ ଜଣେ ଡିଗ୍ରୀଧାରୀ ଭାବରେ ବାହାରକୁ ଯିବ, ନୂଆ ଦୁନିଆରେ ପାଦ ଥାପିବ, ମନେ ପକେଇବ ଓଡ଼ିଶାର କଳା ପରମ୍ପରାକୁ ଆଗକୁ ନେବା ପାଇଁ ତୁମମାନଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିଲା ଏବଂ ଯିଏ ବି
ମୁଁ କାହାକୁ ଆଉ କ'ଣ କହିବି? ଆଉ ଏତେ ସବୁ ସାନ ଭାଇମାନେ, ଏ କଲେଜରେ ମୁଁ ପାଠ ପଢ଼ି ମୋ ଜୀବନର ରାସ୍ତା ମୁଁ ପାଇଥିଲି। ଯାହା ମନ୍ତ୍ରୀ ମହୋଦୟ ଏଠି କହିଲେ ଯେ ଏ କଲେଜ ହେଉଛି ତମମାନଙ୍କର ସବୁକିଛି, ଯେ ଚାକିରି ପାଇଁ ଆସିଛି ତେଣୁ ସେ କଳାଟାକୁ ଗ୍ରହଣ କରିପାରିବନି। ପ୍ରକୃତ କଥା, ଆମେ କେବେ ଚାକିରି ଭାବିନଥିଲୁ। ମୋର ଗୁରୁ ବିଜୟ ସାର୍, ଅଜିତ ସାର୍, ନବୀନ ସାର୍ ବସିଛନ୍ତି, ସେଇମାନେ ହିଁ ଆମକୁ ନୂଆ ରାସ୍ତା, ନୂଆ ଜୀବନ ଗଢ଼ିଥିଲେ। କାରଣ ନହେଲେ ଆମେ କ'ଣ ହେଇଥାନ୍ତୁ? ମୁଁ ତ କହୁଛି, ମୁଁ ଯାଇକି ସୁରାଟରେ ସୂତା କାଟିଥାନ୍ତି। ମୁଁ ଭାବିଲି ଏଠିକି ଆସିଲେ କ'ଣ ଗୋଟେ ହବ ଆଉ କଣ, କିନ୍ତୁ ସାର୍ ଏମିତି ଗଢ଼ିଲେ, ମୁଁ ଲକ୍ଷ କ'ଣ କୋଟି କୋଟି କଳାକାର ଏଠୁ ତିଆରି ହେବେ। ଇଏ ହେଉଛି ଗୋଟେ ବିଲ କହିବାକୁ ଗଲେ। ଏଠି ସବୁ କଳାକାରର ତଳି ଏଠି ବୁଣା ହେଉଛି। ଯିଏ ପ୍ରକୃତରେ ଜାଣିପାରିବ, ସେ ସବୁ କିଛି ଜାଣିପାରିବ। ଏଇଟା ହେଉଛି ଦେବତାମାନଙ୍କର ଜାଗା। ପ୍ରକୃତରେ ଜୀବନରେ ରାସ୍ତା ଏଠି ସମସ୍ତେ ପାଆନ୍ତି। ତେଣୁ ଶଙ୍କର ଭାଇ ମଧ୍ୟ ଏଠି ଅଛନ୍ତି ମୋ ପାଖରେ, ମୋର ବଡ଼ ଭାଇ, ଯିଏକି ନବୀନ ସାର୍ ଛାଡ଼ିଦେଲା ପରେ ସିଏ ମୋ ହାତ ଧରିଥିଲେ। ସାର୍ ଯେତେବେଳେ କଲେଜ ସରିଗଲେ, କହିଲେ, "ପୋଡ଼ା ମା, ତୁ ପଳା ଏଠୁ।" କାରଣ ମୁଁ ଏଠି ମନ୍ତ୍ରୀ ସାର୍ ଜାଣିନଥିବେ, ମୁଁ ଫେଲ୍ ହେଇ ରହିଥିଲି। ମୁଁ 7 ବର୍ଷ ଖଣ୍ଡେ ଫେଲ୍ ହେଇଥିଲି। ମୁଁ କହିଲି, ଏ ଘରୁ ଗଲେ ମୁଁ ରହିବି କୋଉଠି? ଇଏ ଯୋଉ କୋଠା ଫ୍ୟାନ୍ ଲାଗିଛି, ଆମେ ଛାଡ଼ିଲେ ରହିବୁ କୋଉଠି?
ସେ ଆକ୍ଚୁଆଲି ସତ କଥା କହୁନି, ତାକୁ ଫେଲ୍ କରିଦିଆ ହଉଥିଲା ଆକ୍ଟିଂ କରିବାକୁ।
ହଁ, ତେଣୁ ଶଙ୍କର ଭାଇ ମଞ୍ଚରେ ଅଛନ୍ତି, ଦୁଇ ପଦ କୁହନ୍ତୁ।
ଯାହା ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ମୋର ପ୍ରଣାମ।
ଏବଂ ମଞ୍ଚ ସାମ୍ନାରେ ବସିଥିବା ସବୁ ଗୁରୁମାନେ। ଏଠି ଅନ୍ୟ ଜାଗାରେ କହିବା ବହୁତ ପ୍ରଗଳ୍ଭ ଆସେ, ଏଠି କିନ୍ତୁ ଭାରି ନର୍ଭସ୍ ଲାଗେ, କାରଣ ଏଇଠୁ ଆମେ ଶିଖିଛୁ। ଏଇଟା ଆମର ମାଟି, ଏ ହେଉଛି ଆମର ମା। ମନୋଜ ଭାଇ, ବୀର ଭାଇ, ସାର୍ ଆଉ ଯେତେ ସାର୍ ମାନେ ବସିଛନ୍ତି, ଅପାମାନେ, ସମସ୍ତେ ଆମମାନଙ୍କ ପାଇଁ ଗୋଟେ ଗୋଟେ ପ୍ରେରଣା ଆଉ ଗୁରୁ। ସେଇମାନେ ଆମମାନଙ୍କ ହାତ ଧରିକିରି ଆମକୁ ତିଆରି କରିଛନ୍ତି। ଅନେକ କଳାକାର ପଢ଼ୁଛନ୍ତି, ଅନେକ ପିଲାମାନେ ପାଠ ପଢ଼ୁଛନ୍ତି। ମନ୍ତ୍ରୀ ମହୋଦୟଙ୍କ କଥା ଆଜି ହୃଦୟକୁ ଛୁଇଁଥିବ ସମସ୍ତଙ୍କୁ। ଆମେ କେବଳ ଗୋଟେ ଚାକିରି ଉଦ୍ଦେଶ୍ୟ ନେଇକରି ଏଠି ପଢ଼ିବା ଉଚିତ ନୁହେଁ। କଳାକାର ସବୁକିଛିର ଉର୍ଦ୍ଧ୍ୱରେ ଥାଏ। ତେଣୁ ସମସ୍ତେ ସେମିତି ଉଦ୍ଦେଶ୍ୟରେ ପଢ଼ନ୍ତୁ। ଆଉ ଆଜି ଯେଉଁ ମହତ କାର୍ଯ୍ୟଟି ଏଠାରେ ହେଇଛି, ପ୍ରଜ୍ଞାର ମୋର ନିଷ୍ପତ୍ତି ନେଇଛୁ, ପ୍ରଥମ ସୁଟିଂଟି ଆମେ କରିବୁ। ଏବଂ କହିଲା ପରେ ପ୍ରଜ୍ଞା ସାଙ୍ଗେ ସାଙ୍ଗେ ଯାଇକିରି ଦେଖିକିରି ଆସିଲା। କିଛି ଜିନିଷର ଅଭାବ ରହିଛି, ଯେମିତି ରେକର୍ଡିଷ୍ଟ ଇତ୍ୟାଦି, ସେମାନଙ୍କୁ ସବୁ ସାର୍ ଯୋଗାଇ ଦେବେ। ଆମେ ଚାହୁଁଛୁ ଏ ଇତିହାସର ଯେଉଁ ପୃଷ୍ଠାଟି ଯୋଡ଼ି ହେଉଛି, ତାର ଶେଷ ଧାଡ଼ିରେ ଆମ ନାଁ ଥାଉ ଯେ ପ୍ରଥମେ ଆମେ ହିଁ ସୁଟିଂ କରିଛୁ। ଆଉ ସହଯୋଗ ମିଳିବ ବୋଲି ଆଶା ରଖିଛୁ। ଆଜି ଭଳି ଏକ ଭବ୍ୟ ଦିନରେ ଆମେ ସମସ୍ତେ ଉପସ୍ଥିତ ରହିକିରି କାର୍ଯ୍ୟକ୍ରମକୁ ଦେଖିଲୁ, ସେଇଟା ଆମ ପାଇଁ ଗୋଟେ ମହାନ କଥା। ଏବଂ ଆଉ ଗୋଟେ ଅନୁରୋଧ ମୁଁ ରଖିବି ମନ୍ତ୍ରୀ ମହୋଦୟଙ୍କୁ, ଯାହା ଆମ ମନରେ ଦୁଃଖ ଅଛି। ଏଇଠି ଆମେ ମାଷ୍ଟର ଡିଗ୍ରୀ ପଢ଼ୁଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ କଲେଜରୁ ମାଷ୍ଟର ଡିଗ୍ରୀକୁ ଆଉ ଗୋଟେ ଜାଗାକୁ ନେଇଯାଇଛି, ପିଜି ଯିବା ଡିପାର୍ଟମେଣ୍ଟଟା ପରମିସନ ପାଇଛନ୍ତି। ଆମେ ଚାହୁଁଛୁ ସେଇଟା ଟିକେ ଏଇ କଲେଜକୁ ଆସିଯାଉ। ଆପଣ ଚାହିଁଲେ ହେଇପାରିବ। ତେଣୁ ସୂର୍ଯ୍ୟବଂଶୀ ଭାଇ ଏଇଟାକୁ ଚାହିଁଲେ ତାଙ୍କ ପାଇଁ ଏଇଟା ଅତି ଛୋଟ କଥା, ସହଜରେ ହେଇପାରିବ, ଟିକିଏ ଚେଷ୍ଟାରେ ହେଇପାରିବ। ତେଣୁ ଏଇଟା କରିଦେଲେ ଗୋଟେ ପରିବାର ଭିନ୍ନ ହେଇଗଲା ଭଳିଆ ଲାଗୁଛି, କାରଣ ଏଇଟା ଗୋଟେ କଳାର କେନ୍ଦ୍ର। ଏପଟରେ ରବୀନ୍ଦ୍ର ମଣ୍ଡପ, ଏପଟରେ ସବୁ ଡିପାର୍ଟମେଣ୍ଟ ଅଛି। ଆଉ ଗୋଟେ ପିଲା ଯେତେବେଳେ ବାହାରକୁ ପଳେଇ ଯାଉଛି ପଢ଼ିବା ପାଇଁ, ସେଠି ଟିକେ ନାଗରୁ ମାନେ ଅସୁବିଧା ଲାଗୁଛି। ତେଣୁ ଏଇଟା ଗୋଟେ ଆଟାଚମେଣ୍ଟ ହେଇକିରି ଥିଲା, ଆଉ ସେଇଟାକୁ ଆଉ ଥରେ ପୁନରାବୃତ୍ତି କରାଯାଉ ଏବଂ ଏଇଠାରେ ପିଜି ଡିପାର୍ଟମେଣ୍ଟଟା ଏଇଠିକି ନେଇ ଆସିଯାଉ। ଆଉ ପରମିସନ ଅଲରେଡ଼ି ମିଳିଛି ଆମକୁ, ଖାଲି ଆପଣ ଟିକେ ତାକୁ ତ୍ୱରାନ୍ୱିତ କଲେ ପୁଣି ଆସିଯିବ। ସମସ୍ତଙ୍କୁ ଆଉ ଥରେ ପ୍ରଣାମ ଜଣାଉଛି ଏବଂ ଏଇ ମୁହୂର୍ତ୍ତରେ ଏଇଠି ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ଶଙ୍କର ସାର୍ କହୁଛନ୍ତି ଗୋଟେ କମେଡି ଗୋଟେ କରିବେ।
କଣ କହିବି?
ଗୋଟାଏ କଣ
ମୁଁ ଯେହେତୁ ଏଠି ଅଛି, ମୁଁ ଟିକେ ପ୍ରଧାନମନ୍ତ୍ରୀଙ୍କ ଡାଇଲଗ କହୁଛି, ଟିକେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଡାଇଲଗ।
ନା, ସେ ତ ମୁଁ କହେ, ତମେ ଟିକେ କୁହ ଟିକେ।
मित्रों, ये जो कार्यक्रम हुआ है, इसमें हम सब खुश हैं, है कि नहीं? चलो, आवाज लगा के बोलिए। मेरे साथ इस धरती की पुत्र सूर्यवंशी सूरज जुड़ा हुआ है। आज जो कार्यक्रम हुआ है, इसमें मेरे साथ पूर्वतन मुख्यमंत्री योजनाधारी नवीन जी है। बोलिए।
Thank you, ବହୁତ ଧନ୍ୟବାଦ। କିନ୍ତୁ ମୋର ମନ ଅଛି ଯେ ମୁଁ ସବୁ ଡିପାର୍ଟମେଣ୍ଟର ପିଲାମାନଙ୍କୁ ଦେଖେ, ବେଳେବେଳେ ଅନୁକରଣ କରେ। ଯଦି ପରମିଶନ ହେବ, ସମସ୍ତଙ୍କ କଥା ଗୋଟିଏ ସଂକ୍ଷେପରେ ସାରିବି। ସବୁ ବିଭାଗ ଯେତେବେଳେ ନବୀନ ସାର୍ଙ୍କର ଗୋଟେ ନାଟକ ହେଉଥିଲା ଶ୍ରୀ ଜୟଦେବ, ମୁଁ ଦେଖିଛି ଧନୁ ସାର୍ଙ୍କଠୁ ଆରମ୍ଭ କରି ବଡ଼ ବଡ଼ ସାର୍ ମାନେ ଏବଂ ପିଲାମାନେ ସମସ୍ତେ ବଜାଉଥିଲେ। ସବୁ ଡିପାର୍ଟମେଣ୍ଟର ଗୋଟେ ଗୋଟେ ଲକ୍ଷଣ ଅଛି। ଯେତେବେଳେ ଫ୍ଲୁଟ୍ ପିଲାଟି ଫ୍ଲୁଟ୍ ବଜାଉଥିବ, ସେ ଟୋଟାଲ ଡ୍ରାମା ଦେଖେ ନା, ସେ ତାର କରେ କି ଟୋଟାଲ ନାଟକ ଦେଖେ। ସେ କଣ ମାନେ ତାଙ୍କର କାନର ଶକ୍ତିଟା ବହୁତ, ସେ ଜାଣୁଥିବେ କୋଉ ଶିଳ୍ପରେ କୋଉଠି। ସେ ଟୋଟାଲି ଜିଭଟାକୁ ଏମିତି କରିକି ଏଇ ପଟକୁ ରଖିଦେବେ, ମୁଣ୍ଡ ଟୋଟାଲି ଏପଟ। ଆଚ୍ଛା, ତବଲା ପିଲା ମୁଁ ଦେଖିଛି ତାଙ୍କୁ, ସିଏ ଟୋଟାଲି କାହାକୁ ଅନେଇବେନି, ସେ ଲୁଗା କାଚୁଥିବେ, ମାନେ ଶଙ୍ଖ ଦରକାର କରିଦେବେ। ମୁଁ ଆମ ଧନୁ ସାର୍ ମୁଁ ଦେଖିଛି, ମାନେ ବେଳେ ବେଳେ ମୋର ଫିଲ୍ ହୁଏ ସାର୍ ଯେମିତି ସାମ୍ପୁ ଆଡଭର୍ଟାଇଜ, ସାର୍ ପୁରା ହିରୋ ଭଳିଆ ସଦାବେଳେ, ସେ ସବୁବେଳେ ଚୁଟିକି ପୁରା ଫରଫର କରିକି ଆସିବେ। ସାର୍ ଜାଣିବେ ମାନେ ଚୁଟିଟାକୁ ସବୁବେଳେ ତା ରିମ୍ ତା ମଦଳ ବାବୁ ଉପରେ ପାଉଡର ନ ପଡୁ, ସେଇଟାକୁ ମିଶେଇ ଭଲ ଲାଗେ। ଆଚ୍ଛା, ତାପରେ ଭାଓଲିନ ପିଲାଙ୍କୁ ଦେଖିଛି, ମତେ ବହୁତ ମାନେ କଷ୍ଟ ଲାଗେ ତାଙ୍କ ମାନେ କାନ୍ଧ ଆଉ ବେକ ତାଙ୍କର ରକା କାହିଁ ବସେ। ସେ ସବୁବେଳେ ମୁଁ ଟିକେ ଜାଗା ହେଲେ ଟିକେ ଯାହା କରନ୍ତି।
କଳେଜା ଆଗକୁ।
ମାନେ ତାଙ୍କର ସବୁ ଷ୍ଟାଇଲ ସବୁ ଟୋଟାଲି ସେ ଗୋଟେ ମୁଦ୍ରାରେ ଥିଲେ ଫାଷ୍ଟ ଟୁ ଲାଷ୍ଟ। ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ତେଣୁ ବିଭିନ୍ନ ଡିପାର୍ଟମେଣ୍ଟ, ମୁଁ ଯେତେବେଳେ ହଷ୍ଟେଲରେ ରହୁଥିଲି, ସେତେବେଳେ ଯେତେବେଳେ ସକାଳ ହୁଏ, ମୁଁ ପ୍ରାକ୍ଟିସଟାକୁ ଦେଖିଛି, ସେମାନେ କେତେ ପରିଶ୍ରମ କରନ୍ତି। ଗୋଟେ ଗୋଟେ ପିଲା ଶୋଇଦେବେ। ସେ ନୂଆ ନୂଆ ଗାର୍ଡ଼ିଆନ ହେଇଥିବେ ଯେ ମୋ ପୁଅ ରହୁଛି ଭୁବନେଶ୍ୱର ହଷ୍ଟେଲରେ, ମୁଁ ଯିବି ଟିକେ ତାକୁ ଦେଖା କରିବାକୁ। ସେ ଗାର୍ଡ଼ିଆନର ଅଭ୍ୟାସ ଥିବ ଧର 6ଟା ଯାଏଁ ଶୋଇବାକୁ, ସେ 3ଟା ରାତିରୁ ତା ନିଦ 20 ଥର ଭାଙ୍ଗିବ। କାରଣ ଆମର ଓଡ଼ିଶୀ ଭୋକାଲ ପିଲା, ସେ ଠିକ୍ ତାଙ୍କର 3ଟା 45 ବେଳକୁ ସେ ଉଠିକି, ଯିଏ ନୂଆ ହେଇଥିବ, ହେଇ କ'ଣ, ପୁଣି ସେ ଟିକେ ପୁଣି ଶୋଇଲା ବେଳକୁ ସା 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 ରେ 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 ଗା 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 ଗା, ଏତେବେଳକୁ ବରା ଫରା ଦୋକାନୀ ସେ ସବୁ ଉଠିଯିବେ। ଟୋଟାଲି ହଷ୍ଟେଲରେ ଶୋଇଦେବେନି। ମୁଁ ଦେଖିଛି ଆମର କ୍ଷିତି ପ୍ରକାଶ, ମୋର ଜଣେ ଜୁନିୟର ଥିଲା କ୍ଷିତି, ସାର୍ ଜାଣିଥିବେ। ସିଏ ଯେତେବେଳେ ଖାଇକି ମଧ୍ୟ ଯାଉଥିବ, ଏତେ ତାର ଅଭ୍ୟାସ, ମୁଁ ଏଇଟା ଦେଖିଛି, ସେ ହାତରେ ଅଇଁଠା ଲାଗିଥିବ, ତଥାପି ହାତ ଧୋଇବାକୁ ଯାଉଥିବ, ସିଏ କରି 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 ତାର ଚାଲିଥିବ। ତେଣୁ ଏ ଯୋଉ ପ୍ରାକ୍ଟିସଟା, ଆମ ଋତୁରାଜ ଯେ ଆମ କଲେଜର ପିଲାଟି ନା ବମ୍ବେରେ ଅଛି, ତେଣୁ ତାକୁ ବି ଦେଖିଛି। ତେଣୁ ହଁ, ଋତୁରାଜ ମହାନ୍ତି। ତେଣୁ ସିଏ ସବୁବେଳେ ପ୍ରାକ୍ଟିସ କରୁଥାନ୍ତି, ମାନେ କ୍ଲାସ ଠାରୁ ହଷ୍ଟେଲରେ ବହୁତ ଟାଇମ୍ ଆମେ ସମସ୍ତେ ପ୍ରାକ୍ଟିସ କରୁ ସବୁ ପିଲା। ତେଣୁ ଆପଣମାନେ ସମସ୍ତେ କଲେଜକୁ ଭଲ ପାଆନ୍ତୁ, ବିଭାଗକୁ ଭଲ ପାଆନ୍ତୁ, କୌଣସି ଅଲଗା କଥାରେ ମୁଣ୍ଡ ନ ପୁରେଇ ଯିଏ ତବଲା ବିଭାଗ ତବଲାକୁ ନେଇକି ଭାବନ୍ତୁ, ଓଡ଼ିଶୀ ବିଭାଗ ଓଡ଼ିଶୀକି ନେଇ ଭାବନ୍ତୁ। ଭାବନ୍ତୁନି ମୋତେ କେହି ନ ଚିହ୍ନୁ। ପ୍ରଥମେ ଜାଣିବା ଦରକାର ଯେ ମୋତେ ଏ କଲେଜର ପିଅନ ଆଗେ ଚିହ୍ନିଛି କି ନାହିଁ। ତାପରେ ଜାଣିବା ଦରକାର ମୋର ସାର୍ ମାନେ ଅଲ୍ ଡିପାର୍ଟମେଣ୍ଟର ମୋତେ ଚିହ୍ନିଛନ୍ତି କି ନାହିଁ। ତାପରେ ଜାଣିବା ଦରକାର ଏ ପଛ ଦୋକାନୀ ମାନେ ମୋତେ ଚିହ୍ନିଛନ୍ତି କି ନାହିଁ। ଏମିତି ଧୀରେ ଧୀରେ ହେଇ ତମେ ସାରା ଭାରତ ବର୍ଷରେ ପରିଚିତ ପାଇବ। ସେଥିପାଇଁ ଆମକୁ ପ୍ରତ୍ୟେକ ଦିନ ଅଭ୍ୟାସ ଏବଂ ସମର୍ପଣ ଭାବ ମହାପ୍ରଭୁଙ୍କ ପାଖରେ ଏବଂ ଗୁରୁଙ୍କ ପାଖରେ। କେବେ ଗୁରୁଙ୍କର ନିନ୍ଦା କରିବନି, ଗୁରୁଙ୍କୁ ସବୁବେଳେ ଭଲ ପାଇବ ଏବଂ ଯେତେ ବଡ଼ ଭାଇମାନେ ଯାହା ଯିଏ କୁହନ୍ତୁ, ସମସ୍ତଙ୍କୁ ସମ୍ମାନ ଦେବ। ଆଠୁ ବଡ଼ କଥା ଆଉ କିଛି ନୁହଁ। ମୁଁ ସବୁବେଳେ ଗୋଟିଏ କଥା ଭାବେ, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୋ କଲେଜ ଭଳିଆ କଲେଜ ମୁଁ ବୋଧେ ଜୀବନରେ କୋଉଠି ପାଇନଥିଲି। ଏଇଠୁ ମୋ ବ୍ୟବହାର, ଏଇଠୁ ମୋ ଜୀବନ ମାନେ ଚାଲିବାର ରାସ୍ତା ଆଜି ଯଦି ଓଡ଼ିଶାର ଘରେ ଘରେ ପରିଚିତ ହୋଇପାରିଛି, ସେଇ କଣର ଗୋଟେ ଗ୍ରିଲ୍ ଲାଗିଛି ଯୋଉ ଘରଟି, ତାରି ଭିତରେ। ତେଣୁ ସେଇ ଗୁରୁମାନଙ୍କର ପବିତ୍ର ଆଶୀର୍ବାଦ ଆମକୁ ଆଗେଇ ନେବ। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କର ଆଶୀର୍ବାଦ ମୋର ସାନ ଭାଇ ପିଲାମାନଙ୍କ ଉପରେ ଥାଉ, ସମସ୍ତେ ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ, ରାଧେ ଶ୍ୟାମ।
ତୋର କୋଉ ନ୍ୟୁଜ୍? ତୋର କୋଉ ନ୍ୟୁଜ୍? ଓଡ଼ିଶା ନ୍ୟୁଜ୍।
ମୁନା ବ୍ଲଗ।
ମସ୍ତି ୱିଥ୍ ମୁନା ବ୍ଲଗ।
ଏଟା ଆଗକୁ ମୁଣ୍ଡଟା।
ଦେଖ ଦେଖ ଏଇ। ବର୍ତ୍ତମାନ ମନ୍ତ୍ରୀ ଯାଇସାରିଛନ୍ତି, ଦେଖନ୍ତୁ। ଆପଣ ମଧ୍ୟ ଦେଖିଲେ କ'ଣ ହେଲା କ'ଣ ନାହିଁ। ପ୍ରଜ୍ଞା ହିଁ ଆସିଥିଲେ, ଶଙ୍କର ଭାଇ ଆସିଥିଲେ ଆଉ ବହୁତ ଆର୍ଟିଷ୍ଟ ଆସିଥିଲେ। ଦେଖନ୍ତୁ, ପଛପଟେ ସବୁ ସାଙ୍ଗ ଛିଡ଼ା ହେଇଛନ୍ତି। ତ ଗାଇସ୍, ମନ୍ତ୍ରୀ ଆସିଥିଲେ ଆଉ ପଳେଇଲେ, ଆପଣ ମଧ୍ୟ ଦେଖିଲେ। ତ ନେକ୍ସଟ କଲେଜ ବସ୍କୁ ଆମେ ୱେଟ୍ କରୁଛୁ। କଲେଜ ବସ୍ ଆସିଲେ ଯାଇକି ହଷ୍ଟେଲ ଯିବା ଆଉ ଖାଇ ପିଇକି ଶୋଇପଡ଼ିବା। ଆପଣମାନେ ଦେଖିଲେ କେତେ ମଜାମସ୍ତି ହେଲା, କେତେ ସବୁ ହେଲା ଆମ କଲେଜର ଷ୍ଟୁଡ଼ିଓ ଇନୋଭେସନରେ। ତ ଦେଖନ୍ତୁ, ବସ୍ ପାଇଁ ୱେଟ୍ କରୁଛୁ, ବସ୍ ଆସିଲେ ପଳେଇବା।
ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଆମେ କଲେଜ ବସରେ ବସିଗଲୁ ହଷ୍ଟେଲ ଯିବା ପାଇଁ। ତ ସମସ୍ତେ ବସିଗଲେ, ଦେଖନ୍ତୁ, ସମସ୍ତେ ବସିକି ଯାଉଛୁ। ତ କଲେଜ ବସରେ ବସିଗଲୁ। ଆଉ କେତେ ପିଲା ଆସୁଛନ୍ତି, ସବୁ ଆସିବେ।
ଏଇଠି ସାଇଡରେ ପ୍ରାର୍ଥନାର ପ୍ରତିଷ୍ଠିତ ସିଂହ ଦିବାକର ଓଝା, ପ୍ରାର୍ଥନାର ପ୍ରତିଷ୍ଠିତ ସିଂହ।
ଦେଖନ୍ତୁ ରୁଦ୍ର।
ଏ ଜଣେ ତବଲାର ଚାକୁରିଆ।
କହିବାକୁ ଗଲେ ଜଣେ ପ୍ରତିଷ୍ଠିତ ତବଲା ବାଦକ।
ପ୍ରତିଷ୍ଠିତ ନୁହେଁ, ପ୍ରତିଷ୍ଠିତ।
ଆଉ ହେଲା ପ୍ରତିଷ୍ଠିତ।
ମାଡ଼ ଖାଇଲା।
ଠିକ କହିଲୁ, ଆଉ ମୁଁ ତ ଓଡ଼ିଆ ନୁହଁ ଆଉ।
ହିନ୍ଦୀ।
କଣ ଫରେନ୍ ଆଇଛି?
ମାଲକାନଗିରିରେ ରଡ ଟୋକା।
ସୋ ଫାଇନାଲି ଗାଇସ୍, ଆମେ ହଷ୍ଟେଲ ପହଞ୍ଚିଗଲୁ। ଦେଖନ୍ତୁ, ସମସ୍ତେ ହଷ୍ଟେଲ ପହଞ୍ଚିଗଲୁ। ଚାଲନ୍ତୁ, ରୁମକୁ ଯିବା, ଖାଇବା ପିଇବା, ଶୋଇପଡ଼ିବା। ଦେଖନ୍ତୁ ଗାଇସ୍, ଏଟା ଆମ ହଷ୍ଟେଲର ଖାଇବା, ଭାତ, ଡାଲି, ଚିକେନ୍। ଦେଖନ୍ତୁ, ଆଉ ଏଠି ସବୁ ମୋ ସାଙ୍ଗମାନେ ବସି ଖାଉଛନ୍ତି। ଏଇଟା ହେଉଛି ଆମ ଖାଇବା। Oh my God!